ସାଇବର କ୍ରାଇମ ନେଇ ଏକ ଜନସଚେତନତା କାର୍ଯ୍ୟକ୍ରମ ଆସନ୍ତାକାଲିଠାରୁ ଆରମ୍ଭ କରାଯିବ। ଏଥିନେଇ ରାଉରକେଲା ପୋଲିସ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ଏସ୍ପି ଚିତ୍ରଭାନୁ ମହାପାତ୍ର ଓ ପାନପୋଷ ଏସ୍ଡିପିଓ ଉପାସନା ପାଢ଼ୀ ଆବଶ୍ୟକ ସୂଚନା ପ୍ରଦାନ କରିଛନ୍ତି। ଜନସାଧାରଣ ଅନଲାଇନ୍ କାରବାର ସମୟରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମାନେ ଆୱାରନେସ୍ ପାଇଁ ସେମାନେ ରାଜ୍ୟର ଭିନ୍ନ ଭିନ୍ନ ଜାଗାକୁ ଯାଇକି କ୍ୟାମ୍ପେନିଂ କରିବେ, ସାଇବର ସିକ୍ୟୁରିଟି ଉପରେ ଲୋକଙ୍କୁ ଆୱେର କରିବେ। ସେଥିପାଇଁ ଆମ ଭିନ୍ନ ଭିନ୍ନ ଜିଲ୍ଲାରେ କାଲି ସଫ୍ଟ ଲଞ୍ଚ କରାହେଇଥିଲା, ଆମେ ଆଜି କରୁଛୁ, କାରଣ ଆପଣ ସବୁ ଗତକାଲି ବ୍ୟସ୍ତ ଥିଲେ, ମୁଁ ଜାଣୁଥିଲି। ଆମେ ଡିଟେଲ୍ସ ପ୍ରୋଗ୍ରାମ କରିଛୁ। ଏଇ କ୍ୟାମ୍ପେନ୍ ପାଇଁ ଆମର ଏସ୍ଡିପିଓ ପାନପୋଷ ମ୍ୟାଡ଼ାମକୁ କରାଯାଇଛି, ନୋଡାଲ ଅଫିସର କରାଯାଇଛି। ସିଏ ଆପଣଙ୍କୁ କ୍ୟାମ୍ପେନ୍ କେମିତି ହେବ, କ'ଣ କ'ଣ ଟାଇମ୍ ଲାଇନ୍ ରହିବ ଏବଂ ଆମେ କ'ଣ କ'ଣ ଆକ୍ଟିଭିଟି ଟେକଅପ୍ କରିବାକୁ ଚାହୁଁଛୁ, ସେ ଉପରେ ବ୍ରିଫ୍ କରିଦେବେ। ତାପରେ ଯଦି ଆପଣଙ୍କର କିଛି କ୍ୱେଶ୍ଚିନ୍ ରହିବ, ଦେନ୍ ମୋତେ ପଚାରିବେ, ଆମେ ତାକୁ ଉତ୍ତର ଦେବା।
34ଟି ସାଇବର ରଥ ସିଏମ୍ ସାର୍ କରିଛନ୍ତି, ଇନାଗୁରେସନ୍ କରିବେ କାଲି। ତ ସେଇ ଇଏରେ ଆମର ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟକୁ ମଧ୍ୟ ଗୋଟେ ରଥ ଆସୁଛି। ତ ଆମର ଏଇ କ୍ୟାମ୍ପେନ୍ଟା ଦୁଇଟା ମୋଡ଼ରେ ଅଛି, ଗୋଟେ ଅନଲାଇନ୍ ମୋଡ୍ ଆଉ ଗୋଟେ ଅଫଲାଇନ୍ ମୋଡ୍। ତ ଅନଲାଇନ୍ରେ ଆମର ଫେସବୁକ୍ର ପେଜ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମ, ଟ୍ୱିଟର ସବୁଥିର ପେଜ୍ର ଲିଙ୍କ ସେୟାର କରାଯିବ। ସେଇଠି ବେଷ୍ଟ ସାଇବର ସେଫ୍ଟି ମେଜରର ଗୋଟେ ଟେମ୍ପଲେଟ୍ ପାଇଁ ପ୍ରାଇଜ୍ ଅଛି, ସାଇବର ସେଫ୍ଟି ଭିଡ଼ିଓ ପାଇଁ ପ୍ରାଇଜ୍ ଅଛି, ପିକ୍ଚର କୋଲାଜ ଯିଏ ଯାହା ବନେଇ ପାରିଲା ସେ ବେସିସ୍ରେ ପ୍ରାଇଜ୍ ରଖାହେଇଛି। ଦେନ୍ ଅଫଲାଇନ୍ ମୋଡ଼ରେ ଆମର ସାଇବର ରଥ ଅଛି। ତ ସାଇବର ରଥ ଆରାଉଣ୍ଡ ଦ ଏଣ୍ଟାୟାର ଡିଷ୍ଟ୍ରିକ୍ଟ ସେ ବୁଲିବ for the 15 period of 15 days। ସେଇଥିରେ ଆମେ ଗୋଟେ କ୍ୟାମ୍ପେନ୍ ରଖିଛୁ, ଯେଉଁଟା ଏଭ୍ରି ଡେ ଆମେ ଦୁଇଟା ସ୍କୁଲ କିମ୍ବା ଇମ୍ପୋର୍ଟାଣ୍ଟ କଲେଜ ଟଚ୍ କରୁଛୁ। ତ ସେଥିରେ ଆପଣଙ୍କର କୁଇଜ୍ କମ୍ପିଟିସନ୍ ଅଛି ଛୋଟ ପିଲାଙ୍କ ପାଇଁ ଏବଂ ସେଠି ଡିବେଟ୍ସ ଅଛି। ଆଉ ଯଦି କିଏ ଚାହିଁବେ, ସେଇଠି ଷ୍ଟ୍ରିଟ୍ ପ୍ଲେ ଅର୍ଗାନାଇଜ କରିପାରିବେ ଷ୍ଟେଜ୍ ଉପରେ। ଏବଂ ଇଭିନିଂ ଟାଇମ୍ରେ ଆମେ କେତେଟା ଲୋକେସନ୍ ସିଲେକ୍ଟ କରିଛୁ ରାଉରକେଲାରେ, ଯେଉଁଠିକି ଇମ୍ପୋର୍ଟାଣ୍ଟ ଆପଣଙ୍କର ଲୋକ ଭିଡ଼ ରୁହନ୍ତି ଏବଂ ମାସ୍ ଆୱେରନେସ୍ ପାଇଁ ସେଇଠି ଜଣେ ଅଫିସରକୁ ମଧ୍ୟ ଡିପ୍ଲୟ କରାଯାଇଛି। ତ ସେଇଠି ସେମାନେ ଛୋଟ ଛୋଟ ପ୍ରୋଗ୍ରାମ୍ସ କରିବେ। ସେଇଠି ଲୋକାଲ ସେଲିବ୍ରିଟିଜ୍କୁ ଡକା ହେଇପାରିବ ଏବଂ ଆମେ ସବୁ ଟେକ୍ନିକାଲ ଇନଷ୍ଟିଟ୍ୟୁଟ୍ସ ଏବଂ ସେମାନଙ୍କ ପ୍ରିନ୍ସିପାଲ ଏବଂ ଫ୍ୟାକଲ୍ଟି ମାନଙ୍କୁ ଟଚ୍ କରୁଛୁ, ସୋ that ସେମାନେ ଏନରୋଲ୍ କରିବେ for the cyber enthusiast program ଏବଂ ସେମାନେ ମଧ୍ୟ ଏଇ ପ୍ରୋଗ୍ରାମରେ ଆସିକି ଲୋକଙ୍କୁ ସଚେତନ କରିବେ।
ଆସନ୍ତା ସେପ୍ଟେମ୍ବର 30 ତାରିଖରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ସାଇବର ସେଫ୍ଟି କ୍ୟାମ୍ପେନ୍ କରାଯାଉଛି। ଏହି କ୍ୟାମ୍ପେନ୍ ପରିପ୍ରେକ୍ଷୀରେ ଆମ ଜିଲ୍ଲାରେ ଗୋଟେ ସାଇବର ସିକ୍ୟୁରିଟି ରଥ ଆସିବ। ସିଏ ଜିଲ୍ଲାର ପ୍ରତ୍ୟେକ ଥାନା ଏରିଆରେ, ପ୍ରତ୍ୟେକ ବ୍ଲକରେ ଏଇ cyber security related awareness create କରିବ। ତା ଛଡ଼ା ଆମେ ବିଭିନ୍ନ ପ୍ରୋଗ୍ରାମ ଅର୍ଗାନାଇଜ କରାଯାଇଛି। ମୁଁ ଆମର ଗଣମାଧ୍ୟମ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଆୱାରନେସ୍ କ୍ୟାମ୍ପେନ୍କୁ ଯେମିତି ସୁଦୂର ପ୍ରସାରୀ ହେବ, ସମସ୍ତଙ୍କ ଆଉଟରିଚ୍ ହେବ, ସେଇଟା ବ୍ୟବସ୍ଥା କରନ୍ତୁ ସମସ୍ତେ। ସାଇବର କ୍ରାଇମ୍ ଗୋଟେ ବହୁତ ସିରିୟସ୍ କ୍ରାଇମ୍ ଅଛି। ଏହା କେବଳ ଓଟିପି ଫ୍ରଡ୍ ବା ଫାଇନାନ୍ସିଆଲ ରିଲେଟେଡ୍ କ୍ରାଇମ୍ ନୁହେଁ, ଏଥିରେ ବିଭିନ୍ନ ପ୍ରକାର ରିଲେଟେଡ୍ ଅଫେନ୍ସେସ୍ ବି ଅଛି। ଆଉ ସେଥିପାଇଁ ସମସ୍ତେ ସତର୍କ ରୁହନ୍ତୁ ଏବଂ ଯଦି କିଛି ଏ ଟାଇପ୍ର ଆସୁଛି, କ୍ରାଇମ୍ର ଜଣାପଡ଼ୁଛି ଆପଣମାନଙ୍କୁ, ଆମର ସାଇବର ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରନ୍ତୁ। ଆମେ ଅତି ଶୀଘ୍ର ତାର ନିରାକରଣ ବ୍ୟବସ୍ଥା କରାଯିବ ଏବଂ ଆଶା କରାଯାଉଛି ଏଇ ଆୱାରନେସ୍ ଆମର ଜିଲ୍ଲାର ପ୍ରତ୍ୟେକ କୋଣରେ ପହଞ୍ଚି ପାରିବ। ଧନ୍ୟବାଦ।